हमारी मांगे पूरी करो, पूरी करो, पूरी करो। हमारी मांगे पूरी करो, पूरी करो, पूरी करो। हमारे भाई को इंसाफ दो, इंसाफ दो, इंसाफ दो। हमारे भाई को इंसाफ दो।
हम लोग को मौका ही नहीं मिला उनके साथ बात करने का।
ऐसा पहला दिन नहीं है सर, बहुत पहले से यहाँ पर उतना ही है।
नहीं तो लेकिन ये क्रिश्चियन हो गया है ना, क्रिश्चियन कन्वर्ट, इसलिए आप नहीं देना चाह रहे हो ना?
हम लोग देना चाहते हैं मिट्टी, वो लोग नहीं बोलते।
तो दूसरा पक्ष कौन है?
वो ये रघुनाथ सिराज कटवार का सरपंच।
बुलाओ ना, कौन है? बुला, कौन है?
रघुनाथ का नंबर।
हम कन्वर्ट वाले नहीं हैं।
इसमें क्या दिक्कत है? क्या दिक्कत है? प्रॉब्लम क्या हो रहा है?
प्रॉब्लम उनका प्रॉब्लम, सरपंच का कहना है, आप सगी पाल
क्यों नहीं दे रहे?
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଘଟଣା ସମ୍ପର୍କରେ ବୁଝିବା ନିମନ୍ତେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଗୋଟିଏ ମୃତ ଶରୀର ଅଛି, ଲୋକମାନେ, ନିଜର ଲୋକମାନେ କ୍ରନ୍ଦନ କରୁଅଛନ୍ତି, ପୋଲିସ ମଧ୍ୟ ସେଠାରେ ଅଛି। ଆଉ ଯେଉଁମାନେ ସେହି ଶବକୁ ସମାଧି ଦେବା ପାଇଁ ମନା କରୁଛନ୍ତି, ସେମାନେ ମଧ୍ୟ ସେଠାରେ ଅଛନ୍ତି। ଆଉ ଏହି ଭିଡ଼ିଓ ଛତିଶଗଡ଼ର ବସ୍ତର ଜିଲ୍ଲା। ଏହି ଜିଲ୍ଲାରେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ସହ ତାଡ଼ନା ହୁଏ। ଆଉ ଯେତେବେଳେ ଗୋଟିଏ ଖ୍ରୀଷ୍ଟୀୟ ପରିବାର, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଆଉ ସେହି ପରିବାରରୁ ଯେତେବେଳେ ଜଣେ ବ୍ୟକ୍ତି ମରିଗଲେ, ସେହି ସମୟରେ ଗାଁର ଲୋକମାନେ ସମାଧି ଦେବା ପାଇଁ ମନା କରିଦେଇଥିଲେ। ଶେଷରେ ସେମାନେ ପ୍ରଶାସନକୁ ଆଶା କରି ଆଉ ସେମାନେ ନ୍ୟାୟ ଚାହୁଁଥିଲେ। ଆଉ ସେମାନେ ରାସ୍ତାକୁ ସେଇ ମଡ଼ ଶରୀର ବକ୍ସରେ ଆଣିକି ରଖିଲେ। ପୋଲିସ ମଧ୍ୟ ଅଛି, କିନ୍ତୁ ଲୋକମାନେ ଆଜି ଆଇନକୁ ହାତ ମୁଠାକୁ ନେଉଛନ୍ତି। ପୋଲିସ ପ୍ରଶାସନ ନୀରବ ହୋଇ ଦେଖୁଅଛି, ଆଇନ ଅନୁସାରେ ଆକ୍ସନ୍ ମଧ୍ୟ ନିଆଯାଉନାହିଁ ଏହି ପ୍ରକାର ଖ୍ରୀଷ୍ଟ ବିରୋଧୀମାନଙ୍କ ଉପରେ। ଜଣେ ବ୍ୟକ୍ତି ଯଦି ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ଆଉ ସେ ଚର୍ଚ୍ଚ ଗଲା, ତେବେ ଏହା କ'ଣ ପାପ ଅଟେ କି? ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଖ୍ରୀଷ୍ଟିଆନ ହେବା ପାପ କି? ଭାରତର ସମ୍ବିଧାନ ତ ସମସ୍ତଙ୍କୁ ସମାନତାର ଅଧିକାର ଦେଇଅଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। ତେବେ ଆଜି ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ଅଶିକ୍ଷିତମାନଙ୍କ ଦ୍ୱାରା ହିଁ ହେଉଅଛି। ଯେଉଁ ଜାଗାରେ ଲୋକମାନେ ଶିକ୍ଷିତ ଥିବେ, ସେହି ଜାଗାରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିବ ନାହିଁ। କିନ୍ତୁ ଯେଉଁମାନେ ଆଇନ କାନୁନ ବିଷୟରେ ଜାଣନ୍ତି ବି ନାହିଁ, ସେହି ଲୋକମାନେ ଆଇନ ବିରୋଧରେ ଠିଆ ହେଇଥାନ୍ତି। ଦେଖନ୍ତୁ, ସେଠାରେ ପୋଲିସ ପ୍ରଶାସନ ଅଛି, କିନ୍ତୁ ସେ ଖ୍ରୀଷ୍ଟ ବିରୋଧୀମାନେ ସେଠାରେ ହିଁ ଅଛନ୍ତି। କି ପ୍ରକାର ଏମାନେ ସାହସ କରିପାରୁଛନ୍ତି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଛତିଶଗଡ଼ରେ ଥିବା ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କର ଦାସ ଦାସୀମାନଙ୍କ ନିମନ୍ତେ ଆମକୁ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ଆପଣ ବ୍ୟକ୍ତିଗତ ପ୍ରାର୍ଥନାରେ ଯେତେବେଳେ ଥାଆନ୍ତି, ଆପଣ ଆଣ୍ଠୁପାତି ଛତିଶଗଡ଼ ନିମନ୍ତେ ଥରେ ସ୍ମରଣ କରି ପ୍ରାର୍ଥନା କରନ୍ତୁ। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିବା ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଜାଣନ୍ତୁ, ଏହା ମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆଉ ତ ସଙ୍ଗେ ସଙ୍ଗେ ଆମେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଆମମାନଙ୍କ ପାଇଁ ଦୁଃଖ ଅଛି, ତାଡ଼ନା ଅଛି, କ୍ଲେଶ ଅଛି। ଏହି ସମସ୍ତ ବିଷୟ ଦେଖି ଆମେ ପଛକୁ ହଟିବା ନାହିଁ। ତେଣୁକରି ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାରମ୍ଭରୁ ହିଁ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ତୁମେ ମୋ ନାମ ସକାଶେ ଅନ୍ୟ ଜାତିଙ୍କ ଦ୍ୱାରା ତୁମେମାନେ ଘୃଣିତ ହେବ, ଲୋକମାନେ ତୁମକୁ ଘୃଣା କରିବେ। ୱାଇ? କାହିଁକି? ଆମେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ସେ ଯେ ଜଗତର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ତାହାକୁ ଜଗତ ଚିହ୍ନେ ନାହିଁ। ତେଣୁ ଜଗତର ଲୋକମାନେ ଆମକୁ ମଧ୍ୟ ଚିହ୍ନନ୍ତି ନାହିଁ। ତେଣୁ ଆମେ ଭୟ କରିବା ନାହିଁ। ଏହି ଜଗତରେ ଆମେ କିଛି ଦିନ ପାଇଁ ଆସିଅଛୁ, ତାପରେ ଆମେ ଚାଲିଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆସୁଥିବା କ୍ଲେଶ, ଦୁଃଖ, ତାଡ଼ନା, କଷ୍ଟକୁ ଆମେମାନେ ସହ୍ୟ କରି ଆଗକୁ ବଢ଼ିବା।
ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଆମେ ପରିତ୍ରାଣର ଭାଗିଦାର ହେବା ଲୋକମାନେ। ତେଣୁ ଏହି ସମସ୍ତ ବିଷୟ ଦେଖି ବିଚଳିତ ନ ହୋଇ ଆମେ ଯେ ପ୍ରକାର ବିଶ୍ୱାସରେ ସ୍ଥିର ରହିବା, ସେଇଥିପାଇଁ ପ୍ରତ୍ୟେକ ଦିନ ବାଇବଲ ପାଠ କରି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରି ପ୍ରାର୍ଥନାର ଜୀବନ ଅତିବାହିତ କରିବାକୁ ହେବ। ନଚେତ୍ ଆମେମାନେ କୌଣସି ନା କୌଣସି ମାଧ୍ୟମରେ ଶୈତାନ ଜାଲରେ ଫସି ନିଜର ବିଶ୍ୱାସକୁ ହରାଇବା। ତେବେ ଆପଣମାନେ ଏ ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜିର ଏ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।